ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ନଟୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆମ ସାଙ୍ଗରେ ଅଛନ୍ତି ସୁପରଷ୍ଟାର ଅଫ୍ ଓଡ଼ିଶା, ଜଣେ ସ୍ପେଶାଲ ଅତିଥି ଅନୁଭବ ମହାନ୍ତି। ତ ଅନୁଭବ ମହାନ୍ତି, ଆପଣଙ୍କୁ କୋଟି କୋଟି ସ୍ୱାଗତ ଏବଂ ନମସ୍କାର।
ଆଣ୍ଡ ମୋ ବାପାଙ୍କ ତରଫରୁ, ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ, ଧନ୍ୟବାଦ।
ତ ଅନୁଭବ ଭାଇ, ଆପଣ ଯେମିତିକି ଜାଣିଛନ୍ତି ସାରା ଓଡ଼ିଶା ଆପଣଙ୍କର ଫ୍ୟାନ୍। ତ ଆପଣ କାହାର ଫ୍ୟାନ୍? ଆପଣ କୁହନ୍ତୁ, ଆପଣ କାହାକୁ ବେଶୀ ପସନ୍ଦ କରନ୍ତି ଏବଂ ଆପଣ କାହାର ଫ୍ୟାନ୍?
ବାବୁଶାନ ଫ୍ୟାନ୍ ମୁଁ ଫାଲ୍ଗୁ।
ଅନୁଭବ ଭାଇ, ମୁଁ ଶୁଣିଥିଲି ଆପଣଙ୍କ ଘରେ କାଳେ ସବୁବେଳେ ମଟନ୍ ହୁଏ। ମୁଁ ଥରେ ଯାଇଥିଲି, ଦେଖିଲା ବେଳକୁ ଶୁଖୁଆ ରାଇ ହେଇଥିଲା। ଆପଣ ଏ ବିଷୟରେ କ'ଣ କହିବେ?
ସବୁବେଳେ ଯେହେତୁ ହେଇନଥାଏ, ସେଥିପାଇଁ ସରି, ବଟ୍ ୟେସ୍।
ନାଇଁ ନାଇଁ, ଭାଇ ଭାଇରେ ସରି କ'ଣ? ଆପଣ କେବଳ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ କି ଭାଇ ଆମ ପାଇଁ ସବୁବେଳେ ଠିଆ ହେବେ, ଆମର ସବୁବେଳେ ଯତ୍ନ ନେବେ। ଏତିକି ଖାଲି କହିଦିଅ ଲୋକମାନଙ୍କୁ।
ଏ ଜୀବନ ଥିବା ଯାଏଁ ଭାଇ ତମର।
ଭାଇ, ତମ ଫୋନକୁ ଯେତେବେଳେ ଫୋନ ଲଗେଇଲା ବେଳକୁ କ'ଣ ଫୋନ ଲାଗୁନି? ତମେ ଏବେ କୋଉଠି ଅଛ କି? ଟାୱାର ଫାୱାର ପାଉନି କି?
ମୁଁ ବର୍ତ୍ତମାନ ମୟୂରଭଞ୍ଜରେ ଅଛି।
ଆଉ ଭାଇନା, ବାବା ସାରଥୀ ତ ଏବେ କେନ୍ଦ୍ରାପଡ଼ାରେ, ଆପଣ ବି କେନ୍ଦ୍ରାପଡ଼ାରୁ ରାଜନେତା ହେଲେ, ତ ବାବା ସାରଥୀଙ୍କୁ ଆପଣ କ'ଣ ଦେବା ପାଇଁ ଚାହିଁବେ?
ମୋର ବହୁତ ଭଲ ପାଇବା, ବହୁତ ସ୍ନେହ।
ଆଉ ଭାଇନା, ପାକିସ୍ତାନ ଆଉ ଚୀନର ଲୋକମାନେ ଆମକୁ ଏତେ ହଇରାଣ କରୁଛନ୍ତି, ସେମାନଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମାନେ ପ୍ରଣାମ ଜଣାଉଛି ସମସ୍ତଙ୍କୁ, ଜୁହାର ଜଣାଉଛି ସମସ୍ତଙ୍କର ଭଲ ପାଇବାକୁ ସମ୍ମାନ ଜଣାଉଛି।
ଭାଇ, ଆଉ ଗୋଟେ ଅସୁବିଧା ହେଇଯାଇଛି, ଆମ ଘରେ ବର୍ଷା ଦିନେ ପାଣି ପଶିଯାଇଛି, ରହିବା ପାଇଁ ଜାଗା ନାହିଁ। ମୋତେ ଯଦି ଟିକେ ପରମିସନ୍ ଦିଅନ୍ତେ, ମୁଁ ଆପଣଙ୍କ ଘରେ ଯାଇକି ମାସେ 2 ମାସ ଏମିତି ରହିଯାଆନ୍ତି। ଆଉ କିଛି ଅସୁବିଧା ଅଛି କି?
ଆମେ ସବୁବେଳେ ଏକାଠି ରହିବା। ଆମ ଭିତରେ କେହି କେବେ ଫାଟକ ସୃଷ୍ଟି କରିପାରିବେ ନାହିଁ।
ଯାହା ହଉ, ମୋ ଭାଇ ମୋତେ ଘରେ ରଖିବେ। କିନ୍ତୁ ମୋର ବା ଭାରି ମନ ଦୁଃଖ, ବହୁତ କାନ୍ଦିଲିଣି। ମୁଁ କହିଲି ବର୍ଷା ଭାଉଜ କ'ଣ ମୋତେ ଘରେ ରଖିବେ, ବର୍ଷା ଭାଉଜ କାଳେ ପାଟି କରିବେ। ଆପଣ କ'ଣ କୁହନ୍ତୁ ଏ ବିଷୟରେ?
କାନ୍ଦନି ଜମା, ମନ ଦୁଃଖ କରନି, କାରଣ ମୁଁ ତମର ଭାଇ।
ହଉ ଭାଇ, ଏଇ 2-4 ଦିନ ଭିତରେ ଆପଣଙ୍କ ଘରକୁ ପଳେଇବି ଆଉ ରହିବା ଏକାଠି। ଆଉ ଭାଇ, ସବୁବେଳେ ଆପଣ ବିଜେଡ଼ି ବିଷୟରେ ସବୁବେଳେ ଟେକିକି କହୁଛନ୍ତି, ବିଜେଡ଼ି ଅମକ, ବିଜେଡ଼ି ସମକ, ସବୁବେଳେ ବିଜେଡ଼ିର ପ୍ରଶଂସା କରୁଛନ୍ତି। ଆପଣ ତାଙ୍କ ଦଳରେ ଅଛନ୍ତି ବୋଲି ଏମିତି କହୁଛନ୍ତି କି?
ଆଣ୍ଡ ମୁଁ ଆଜି ତାଙ୍କ ଦଳରେ ଅଛି ବୋଲି ଏକଥା ମୁଁ କହୁନାହିଁ, ପ୍ଲିଜ୍।
ଆଉ ଭାଇ, ବାବା ସାରଥୀଙ୍କ ବିଷୟରେ ଆଉ କିଛି କ'ଣ ଗୋଟେ କୁହନ୍ତୁ। ସାରଥୀ, ବାନା, ଏମାନଙ୍କ ବିଷୟରେ କିଛି କ'ଣ କୁହନ୍ତୁ।
ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି, we will always stand with you. We need.
ଭାଇ, ଆମର ଯେଉଁ ବାରବାଟୀ ମ୍ୟାଚ୍ ହେଇଥିଲା ଇଣ୍ଡିଆ ୱେଷ୍ଟଇଣ୍ଡିଜ୍, ଆମେ ସବୁ ଓଡ଼ିଆ ଲୋକମାନେ ମିଶି ବୋତଲ ଫୋତଲ ପକେଇଥିଲୁ। ଏ ବିଷୟରେ ଆପଣ କ'ଣ କହିବେ?
ଓଡ଼ିଆ ହିସାବରେ ବହୁତ ଗର୍ବ ଲାଗୁଛି ଆମର।
ଆଉ ଭାଇ, ଇଣ୍ଡିଆ ଯେମିତି ଖେଳିଲା, ଆମର ତ ଇଚ୍ଛା ହେଉଥିଲା ଧୋନି ଆଉ କୋହଲି ଏ ଦୁଇ ଜଣଙ୍କୁ ଧରି ବାଡ଼େଇବା ପାଇଁ, ଖାଲି ବାଡ଼େଇଲୁନି। ଏଥିପାଇଁ ଆମେମାନେ ସେତିକି ବଡ଼ ହୃଦୟ ବୋଲି ଆମେ ତାଙ୍କୁ କିଛି କହିଲୁନି। ଆଉ ଆପଣ ଏ ବିଷୟରେ କ'ଣ କହିବେ?
ଯେତେ ପ୍ରଶଂସା କଲେ ବି ଆପଣମାନଙ୍କର କମ୍ ହେବ।
ଆଉ ଭାଇନା, ସନି ଲିଓନି ଆଉ ମିଆ ଖଲିଫା ଏଇ ଦୁଇ ଜଣଙ୍କ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ସେମାନେ ଆମର ଉପକାର କରୁଛନ୍ତି ନା ଅପକାର କରୁଛନ୍ତି?
ଆମ ସମସ୍ତଙ୍କର ବ୍ରେନ୍ରୁ ଗୁଡ଼ାଏ ଟେନସନ୍କୁ ହାଲକା କରିଦେଇଛନ୍ତି।
ହଉ ଭାଇନା, ଆପଣଙ୍କ ସାଙ୍ଗରେ ଇଣ୍ଟରଭ୍ୟୁ କରି ଆମକୁ ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଣ୍ଡ ମୋ ବାପାଙ୍କ ତରଫରୁ, ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ, ଧନ୍ୟବାଦ।
ଆଉ ଭାଇନା, ଆମ ନଟୁ ନଟଖଟ ଚ୍ୟାନେଲ ବିଷୟରେ ଟିକେ କ'ଣ କହିଦିଅନ୍ତୁ ଦର୍ଶକମାନଙ୍କୁ।
Please like, comment and share it and love it too.